ମୋ ନାଁ ବଳରାମ, ମୁଁ ଜଣେ ଏଠିକାର ଭକ୍ତ ମାଆଙ୍କର। ଏଠି 9 ଦିନ ଧରି ପୂଜା ଚାଲେ। ପ୍ରଥମ ଦିନ ନିସ୍ତବ୍ଧ ରାତିରେ ଘଟ ଆମର ଉତ୍ତୋଳନ ହୁଏ। ଘଟ ପାଇଁ ପ୍ରଶାସନ ସହିତ ଯାଇକି ମାଆଙ୍କୁ ସମ୍ମାନ ସହିତ ଘଟ ପ୍ରସ୍ଥାନ ହୁଏ। ତାପରେ 9 ଦିନ ଧରି ଏଠି ହୋମ ଯଜ୍ଞ, ଗୀତା ପାଠ ଲାଗି ରହେ। ଏଠି ଯେଉଁମାନେ ପାଟୁଆ ଭକ୍ତମାନେ ଅଛନ୍ତି, ସିଏ ଏଇଟାରେ ରୁହନ୍ତି ନିଷ୍ଠାପର ସହିତ ଆଉ ମାଆଙ୍କର ସେବା କରନ୍ତି। ଏଠି 9 ଦିନ ଧରି ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ଏଠି ପ୍ରସାଦ ସେବନ କରନ୍ତି। 9 ଦିନ ଯେଉଁଟାକି ମାସନ୍ତ ଦିନ, ଆଜି ମାଆଙ୍କ ନିର୍ଦ୍ଦେଶ କ୍ରମେ ଏଠି ଯେଉଁ ପାଟୁଆମାନେ ରହିଛନ୍ତି, ତାଙ୍କର ଏଠି ଅଗ୍ନି ପରୀକ୍ଷା ହେଉଛି। ସେ ଅଗ୍ନି ପରୀକ୍ଷାରେ ମା ଆଉ କିମ୍ବା ପାଟୁଆ ଏମାନେ ଅଗ୍ନି ପରୀକ୍ଷା ଦିଅନ୍ତି। ଆଉ ଆସନ୍ତାକାଲି ସଂକ୍ରାନ୍ତିରେ ହୋମ ଯଜ୍ଞ ସାରି, ଗୀତା ଯଜ୍ଞ ସାରି ସରିଲା ପରେ ଆମର ଘଟ ବିସର୍ଜନ ହୁଏ।
ମୋ ନାଁ ପ୍ରଜ୍ଞା ରାଉତ, ଆମ ଘର ଏଇଠି ପାଖରେ। ଏ ପୀଠ 50-60 ବର୍ଷର ପୀଠ। ଏଠି ମାଆଙ୍କ କରୁଣା ଅଛି, ଲୋକମାନେ ଆସୁଛନ୍ତି, ଅନେକ ଭିଡ଼ ବି ହେଉଛି, ଦେଖୁଥିବେ। ଭକ୍ତମାନଙ୍କର ବହୁତ କିଛି ଉନ୍ନତି ହେଇଛି, ଲୋକମାନେ ଏଠି କିଛି ପାଇଛନ୍ତି ମାଆଙ୍କ ପାଖରୁ, ବହୁତ ଆଶା ନେଇକି ଆସନ୍ତି। ସେଥିପାଇଁ ମାଆଙ୍କ ଦୟା ଅଛି ବୋଲି ଆଜି ପର୍ଯ୍ୟନ୍ତ ପୀଠ ଚାଲିଛି। ଜୟ ମା ତାରିଣୀ। ଆମର ବାପା, ମୋ ଭାଇ, ଆମେ ଆମର ଚାଲିଛି, ଆମ ପିଢ଼ି ସବୁ ଚାଲିଛି, ସବୁ ଆସୁଛନ୍ତି ମାଆଙ୍କ ପାଖକୁ। ଆମର ହଁ ରହିଛି ବୋଲି ତ ଡ୍ୟୁଟି ସାରିକି ବି ଏଠିକି ଆସିତେ ପଡ଼ୁଛି। ହଁ, ଆଶା ମାଆଙ୍କର ଇଚ୍ଛା, ଆମର କିଛି ଆଶା ନାହିଁ। ମଣିଷ ମୁଁ ଭଲ ମଣିଷ ମା ଆଜି ପର୍ଯ୍ୟନ୍ତ ରଖିଛି। ଆଜି ଆମର ଘଟ ଯାତ୍ରା ପୂଜା ହେଲା, ଆମର ପାଟୁଆ ଯାତ୍ରା ହେଲା, ଲୋକମାନଙ୍କର ବି ଆମର ଏଠି ବହୁତ ଲୋକ ଆସୁଛନ୍ତି, ଖାଇବା ପିଇବା ବ୍ୟବସ୍ଥା ହେଇଛି, ଅନ୍ନ ଦିଆହେଉଛି, ଏ ପଣା ବି ବଣ୍ଟା ହେଉଛି, ଲୋକ ବହୁତ ଲୋକ ଆସୁଛନ୍ତି, ଆପଣ ତ ଦେଖିପାରୁଥିବେ ଭିଡ଼ରୁ, ବହୁତ ଖୁସି।
ଏ ତ ଆମର ଜନ୍ମ ବି ନାହିଁ, ଆମ ଜନ୍ମ ଆଗରୁ ଏ ପୂଜା ପାଠ ଚାଲିଛି ମାଆଙ୍କର। ମାଆଙ୍କର ଅପାର କରୁଣା, ଆଉ ମାଆଙ୍କ ପାଖରେ ସମସ୍ତେ ଯେଉଁ କାମ ନେଇକି ଆସନ୍ତି ସମସ୍ତଙ୍କ କାମନା ପୂରଣ ହୁଏ। ଆଉ ଏଠି ଏ ଯେଉଁ ଯଜ୍ଞ 9 ଦିନ ଚାଲେ, 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ। 13 ତାରିଖ ଆଜି ହେଉଛି ଅଗ୍ନିପାଟ। ପ୍ରତ୍ୟେକ ଦିନ ଏଠି ମାଆଙ୍କ ପାଖରେ ଏଠି ନିରାକାରଙ୍କର ଘଟ ସ୍ଥାପନ ହୁଏ, ନିରାକାରଙ୍କର ପୂଜା, ବାଲଗୋପାଳଙ୍କର ପୂଜା ହୁଏ, ତାପରେ ଚଣ୍ଡୀପାଠ ହୁଏ, ରୁଦ୍ରାଭିଷେକ ହୁଏ, ସନ୍ଧ୍ୟାବେଳେ ଗୀତା ଯଜ୍ଞ ହୁଏ। ଏମିତି ଚାଲେ, ପୁରା ପୁରା ରେଷ୍ଟ୍ରିକ୍ସନରେ ସବୁ କାମ ଚାଲେ। କୌଣସି ତ୍ରୁଟି ଦୋଷ ତ୍ରୁଟି ହେଲେ ମା ଏଠି ପୁରା ସଦ୍ୟ ବିରାଜମାନ।
ଜୟ ମା ତାରିଣୀ ଦେବୀ କି। ମାଆଙ୍କର ଏଠାକାର ସ୍ଥାପନ ଆମର ତ ସିଏ ଭାଇନା କହିଲା ଭଳି ଆମର ଜନ୍ମ ନାହିଁ, କିନ୍ତୁ ଏ ଉତ୍ସବଟି ପ୍ରତ୍ୟେକ ବର୍ଷ ଆମର ଏଇ ଏପ୍ରିଲ ମାସର 6 ତାରିଖ ଠାରୁ ଆରମ୍ଭ ହୁଏ 14 ତାରିଖ ପର୍ଯ୍ୟନ୍ତ। ଏବଂ ଆଜିର କାର୍ଯ୍ୟକ୍ରମ ହେଲା, ଆଜି ଯେଉଁ ଅଗ୍ନିପାଟ ହେଉଛି, ଯେଉଁମାନେ ବ୍ରତୀ ଅଛନ୍ତି ସେମାନେ ଆଜି ମାଆଙ୍କର ଏଇ ଯେଉଁ ବ୍ରତ ପାଳନ କରିଛନ୍ତି, ଆଜି ଅଗ୍ନିରେ ପରୀକ୍ଷା ଦିଅନ୍ତି ଯେ ଆମେ ବ୍ରତ କରିଥିଲୁ ବୋଲି। ଏବଂ ଅନେକ ଲୋକଙ୍କର ମଧ୍ୟ ଥାଏ ବିଶ୍ୱାସ ଥାଏ, ମାଆଙ୍କର ଅଗ୍ନିପାଟରେ ଆମେ ଯଦି ମୋ ଛୁଆଟିକୁ ମୁଁ ନେଇ ଚଲେଇଲେ, ମା ମୋ ମାନସିକ ରଖୁଛି, ମୁଁ ତୋ ଅଗ୍ନିପାଟରେ ମୋ ମାଆଙ୍କ ଇଏ ମୋ ଛୁଆକୁ ନେଇ ଚଲେଇବି, ମୋ ଛୁଆଟିକୁ ଭଲ କରିଦିଅ ଇତ୍ୟାଦି, ମୋର ଗୋଟେ ଛୁଆ ନାହିଁ, ମୋତେ ଗୋଟେ ଛୁଆ ଦିଏ, ଏମିତି ଅନେକ ଅନେକ ଭାବନାରେ ଭକ୍ତମାନେ ଆସନ୍ତି। ଆସି ମାଆଙ୍କ ପାଖରେ ଅଧିଆ ପଡ଼ିଲା ପରେ ଯାହା ଯେମିତି ମନସ୍କାମନା ପୂର୍ଣ୍ଣ ହୁଏ, ସେମାନେ ଆସିକି ମଧ୍ୟ ଏଇ ଉତ୍ସବରେ ସମସ୍ତେ ସହଯୋଗ କରନ୍ତି। ଆଉ ଏ ଉତ୍ସବକୁ ଏ ଅଞ୍ଚଳ କାହିଁକି, ଏମିତି ଅଞ୍ଚଳର ବହୁ ଲୋକ, ମାଆଙ୍କର ସମୟ ହେଇଗଲାଣି, ଅଗ୍ନିପାଟକୁ ଯିବା ପାଇଁ ସମୟ ହେଇଗଲାଣି, ମା ମାନେ ଆସିଗଲେଣି, ଏବେ ଯିବା ଅଗ୍ନିପାଟକୁ। ଏଇସବୁ କାର୍ଯ୍ୟ।